ଥାନା ନିର୍ଯାତନା ମାମଲାରେ ନିଲମ୍ବିତ ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀଙ୍କର ହେବ ନର୍କୋ ଆନାଲିସିସ ଟେଷ୍ଟ। ଏହାସହ ବ୍ରେନ୍ ମ୍ୟାପିଂ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। 5 ପୋଲିସ କର୍ମଚାରୀ ଏଥିପାଇଁ ଅଦାଲତରେ ସେମାନଙ୍କର ସମ୍ମତି ଜଣାଇଛନ୍ତି। ଏହି ଚର୍ଚ୍ଚିତ ମାମଲାରେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନଥିବାରୁ ବୈଜ୍ଞାନିକ ପଦ୍ଧତିରେ ସତ ଖୋଜିବା ଲାଗି ପଦକ୍ଷେପ ନେଉଛନ୍ତି ତଦନ୍ତକାରୀ ଟିମ୍। ଆଉ ଏଥିପାଇଁ ଏବେ ନର୍କୋ ଆନାଲିସିସ୍, ବ୍ରେନ୍ ମ୍ୟାପିଂ ଏବଂ ପଲିଗ୍ରାଫ ଟେଷ୍ଟକୁ ନେଇ ଚର୍ଚ୍ଚା। ଏହିସବୁ ଟେଷ୍ଟ କ'ଣ, କିପରି ହେବ, ଏଥିରୁ କ'ଣ ମିଳିବ ନିଷ୍କର୍ଷ ଏବଂ ତଦନ୍ତକାରୀ କିଭଳି ସିଦ୍ଧାନ୍ତରେ ପହଞ୍ଚିବେ, ତାହା ହିଁ ଚର୍ଚ୍ଚାର ପ୍ରମୁଖ ପ୍ରଶ୍ନ, ଯାହା ବୁଝାଇବାକୁ ଆମେ ଏଠାରେ ଚେଷ୍ଟା କରିଛୁ। ନାର୍କୋ ଟେଷ୍ଟ। ନର୍କୋ ଆନାଲିସିସ୍ ଟେଷ୍ଟକୁ ନାର୍କୋ ଟେଷ୍ଟ କୁହାଯାଇଥାଏ। ଅପରାଧିକ ମାମଲାରେ ତଦନ୍ତ ପାଇଁ ଏହି ପରୀକ୍ଷଣର ସାହାଯ୍ୟ ନିଆଯାଇଥାଏ। ନାର୍କୋ ଟେଷ୍ଟ ଡିସେପସନ୍ ଡିଟେକ୍ସନ୍ ଟେଷ୍ଟ, ଯେଉଁ କ୍ୟାଟାଗୋରୀରେ ପଲିଗ୍ରାଫ ଏବଂ ବ୍ରେନ୍ ମ୍ୟାପିଂ ଟେଷ୍ଟ ବି ଆସିଥାଏ। ଅପରାଧ ସହ ଜଡ଼ିତ ସତ୍ୟ ଏବଂ ପ୍ରମାଣ ଖୋଜିବାରେ ନାର୍କୋ ପରୀକ୍ଷା ବହୁତ ସାହାଯ୍ୟ କରିଥାଏ। କ୍ଲିନିକାଲ ସାଇକୋଲୋଜିଷ୍ଟଙ୍କ ଅନୁଯାୟୀ ଏହି ପରୀକ୍ଷା ବ୍ୟକ୍ତିଙ୍କୁ ହିପ୍ନୋଟିଜିମ୍ କରିବା ସହ ସମ୍ମୋହନ ସ୍ଥିତିକୁ ନେଇଯାଏ, ଯେଉଁଠାରେ ତାଙ୍କର ଚେତନା ମନ ଦୁର୍ବଳ ହୋଇଯାଇଥାଏ। ସେ ସମୟରେ ସେ କୌଣସି ସୂଚନା ଦେବା ପୂର୍ବରୁ ସେ ଭାବିବା ଏବଂ ବୁଝିବା ପରିସ୍ଥିତିରେ ନଥାଏ। ଏନ୍ସିବିଆଇ କହିଛି ଯେ ନାର୍କୋ ଟେଷ୍ଟ ରିପୋର୍ଟ କୋର୍ଟରେ ଗ୍ରହଣୀୟ ନୁହେଁ, କିନ୍ତୁ ଥାର୍ଡ ଟର୍ଚରରେ ମାନବୀୟ ବିକଳ୍ପ ଏହା ପାଇଁ ଅନୁମତି ନେଇଛନ୍ତି। ତେବେ ନାର୍କୋ ପରୀକ୍ଷା କିଏ କରନ୍ତି ଏବଂ କିପରି ହୁଏ? ନାର୍କୋ ଟେଷ୍ଟ ଦଳରେ ଆନାସ୍ଥେସିଓଲୋଜିଷ୍ଟ, ସାଇକୋଲୋଜିଷ୍ଟ, ଟେକ୍ନିସିଆନ୍ ଏବଂ ମେଡିକାଲ କର୍ମଚାରୀ ରହିଛନ୍ତି। ପ୍ରଥମେ ଆନାସ୍ଥେସିଆ ଦିଆଯାଇଥାଏ ଏବଂ ପରେ ବ୍ୟକ୍ତି ହିପ୍ନୋଟିକ୍ ପର୍ଯ୍ୟାୟରେ ପହଞ୍ଚିବା ପରେ ଆବଶ୍ୟକୀୟ ପ୍ରଶ୍ନ ପଚରାଯାଇଥାଏ। ତେବେ ନାର୍କୋ ପରୀକ୍ଷା ପୂର୍ବରୁ ଜଣେ ବ୍ୟକ୍ତିଙ୍କ ଫିଟନେସ୍ ପରୀକ୍ଷା ମଧ୍ୟ କରାଯାଇଥାଏ, ଯେଉଁଥିରେ ହାର୍ଟ ପରୀକ୍ଷା ପରି ପ୍ରି ଆନାସ୍ଥେଟିକ୍ ପରୀକ୍ଷା ସାମିଲ। ତେବେ ଔଷଧ ବ୍ୟକ୍ତିଙ୍କୁ ହିପ୍ନୋଟିକ୍ ପର୍ଯ୍ୟାୟରେ ରଖିଥାଏ, ଯେଉଁଥିପାଇଁ ସେ ଉଦ୍ଦେଶ୍ୟମୂଳକ ଭାବରେ କିଛି କହିପାରିବେ ନାହିଁ କିମ୍ବା ଲୁଚାଇ ପାରିବେ ନାହିଁ। ତଥାପି ବ୍ୟକ୍ତି ଲମ୍ବା ଉତ୍ତର ଦେବା ସ୍ଥିତିରେ ନଥାନ୍ତି ଆଉ ଅଳ୍ପରେ ସୂଚନା ଦିଅନ୍ତି। Polygraph test, lie detector machine, ଯାହାକୁ ପଲିଗ୍ରାଫ ମେସିନ୍ ମଧ୍ୟ କୁହାଯାଇଥାଏ। ଜଣେ ବ୍ୟକ୍ତି ସତ କହୁଛନ୍ତି ନା ମିଛ କହୁଛନ୍ତି, ଏହା ଜାଣିବା ପାଇଁ ଆଇନ ଏଜେନ୍ସି ଏବଂ ଅନ୍ୟାନ୍ୟ ସଂଗଠନ ଏହାକୁ ଦୀର୍ଘ ସମୟ ଧରି ବ୍ୟବହାର କରି ଆସୁଛନ୍ତି। ଜଣେ ବ୍ୟକ୍ତିଙ୍କ ଶାରୀରିକ ପ୍ରତିକ୍ରିୟାରେ ଏକ ପଲିଗ୍ରାଫ ମେସିନ୍ ରେକର୍ଡ କରେ। ଏହା ଦର୍ଶାଏ ଯେ ବ୍ୟକ୍ତି ଜଣକ ସତ କହୁଛନ୍ତି ନା ମିଛ। ପଲିଗ୍ରାଫ ମେସିନ୍ ଅନେକ ଉପାଦାନକୁ ନେଇ ଗଠିତ, ଯାହା ବ୍ୟକ୍ତିର ମନସ୍ତାତ୍ତ୍ୱିକ ପ୍ରତିକ୍ରିୟାକୁ ଚିହ୍ନିବାରେ ସାହାଯ୍ୟ କରିଥାଏ। ଏହା ବ୍ୟକ୍ତିଙ୍କ ନିଶ୍ୱାସ ନେବା ପ୍ରକ୍ରିୟାକୁ ରେକର୍ଡ କରିଥାଏ। ଏହି ଉପାଦାନ ଜଣେ ବ୍ୟକ୍ତିର ହୃଦସ୍ପନ୍ଦନ ଏବଂ ରକ୍ତଚାପକୁ ମଧ୍ୟ ରେକର୍ଡ କରେ। ଏହି ଉପାଦାନ ଚର୍ମର ଗ୍ରନ୍ଥିରେ ପରିବର୍ତ୍ତନକୁ ଲକ୍ଷ୍ୟ କରିଥାଏ। ଯେତେବେଳେ ଜଣେ ବ୍ୟକ୍ତି ପଲିଗ୍ରାଫ ମେସିନ୍ ସହିତ ସଂଯୁକ୍ତ, ପରୀକ୍ଷକ ସେହି ବ୍ୟକ୍ତିଙ୍କୁ ଅନେକ ପ୍ରଶ୍ନ ପଚାରନ୍ତି। ମେସିନ୍ ବ୍ୟକ୍ତିର ଶାରୀରିକ ପ୍ରତିକ୍ରିୟାକୁ ରେକର୍ଡ କରେ। ପ୍ରଶ୍ନଗୁଡ଼ିକର ଉତ୍ତର ସାଧାରଣତଃ ହଁ କିମ୍ବା ନାଁରେ ପଚରାଯାଇଥାଏ। ପରୀକ୍ଷକ ମଧ୍ୟ ଆରମ୍ଭରେ ସାଧାରଣ ପ୍ରଶ୍ନ ପଚାରନ୍ତି, ଯାହା ମାମଲା ସହିତ ଜଡ଼ିତ ନୁହେଁ। ମେସିନ୍ ଯାଞ୍ଚ କରିବା ଏବଂ ରେକର୍ଡିଂ ଦେଖିବା ପାଇଁ ଏହା କରାଯାଇଥାଏ। ସାଧାରଣତଃ ଆମେ କୌଣସି ଅପରାଧିକ ମାମଲାର ତଦନ୍ତ ସମୟରେ ବ୍ରେନ୍ ମ୍ୟାପିଂ ଟେଷ୍ଟ ଶବ୍ଦ ଶୁଣିଥାଉ। ବ୍ରେନ୍ ମ୍ୟାପିଂ ଟେଷ୍ଟ ହେଉଛି ଏକ ତଦନ୍ତ ପ୍ରକ୍ରିୟା, ଯେଉଁଥିରେ ଜଣେ ଅଭିଯୁକ୍ତର ଦୋଷ ତାଙ୍କ ମସ୍ତିଷ୍କର ଗତିବିଧିର ଚିତ୍ର ମାଧ୍ୟମରେ ନିର୍ଣ୍ଣୟ କରାଯାଇଥାଏ। ଆମେରିକାର ସ୍ନାୟୁ ବିଜ୍ଞାନୀ ଡକ୍ଟର ଲରେନ୍ସ ଏ ଫାରୱେଲଙ୍କ ଦ୍ୱାରା ବ୍ରେନ୍ ମ୍ୟାପିଂ ଟେଷ୍ଟ ଆବିଷ୍କାର କରାଯାଇଥିଲା। ଏହି ପରୀକ୍ଷଣରେ ଅଭିଯୁକ୍ତକୁ ଏକ କମ୍ପ୍ୟୁଟର ସହିତ ସଂଯୁକ୍ତ ହେଲମେଟ୍ ପିନ୍ଧିବାକୁ ଦିଆଯାଇଥାଏ, ଯେଉଁଥିରେ ଅନେକ ସେନ୍ସର ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ରହିଛି। ଫରେନ୍ସିକ୍ ବିଶେଷଜ୍ଞମାନେ ଅଭିଯୁକ୍ତଙ୍କୁ ଅପରାଧ ସହ ଜଡ଼ିତ ବସ୍ତୁର ଚିତ୍ର ଦେଖାନ୍ତି କିମ୍ବା କିଛି ଧ୍ୱନି ବଜାଇ ଅଭିଯୁକ୍ତଙ୍କ ମସ୍ତିଷ୍କର ପ୍ରତିକ୍ରିୟାକୁ ଦେଖନ୍ତି। ସେନ୍ସର ମସ୍ତିଷ୍କର କାର୍ଯ୍ୟକଳାପ ଉପରେ ନଜର ରଖେ ଏବଂ P300 ତରଙ୍ଗକୁ ରେକର୍ଡ କରେ। ଏହି ତରଙ୍ଗଗୁଡ଼ିକ ସୃଷ୍ଟି ହୁଏ ଯେତେବେଳେ ଅଭିଯୁକ୍ତର ସେହି ଚିତ୍ର ଏବଂ ଧ୍ୱନି ସହିତ କୌଣସି ସଂଯୋଗ ଥାଏ। ନିର୍ଦ୍ଦୋଷ ଅଭିଯୁକ୍ତମାନେ ଅପରାଧ ସହ ଜଡ଼ିତ ଶବ୍ଦ ଏବଂ ଚିତ୍ରଗୁଡ଼ିକ ଚିହ୍ନିବାରେ ଅସମର୍ଥ ହୋଇଥାନ୍ତି, ଯେତେବେଳେ କି ଦୋଷୀ ସନ୍ଦିଗ୍ଧ ବ୍ୟକ୍ତିମାନେ ସେମାନଙ୍କୁ ଚିହ୍ନିବାରେ ସକ୍ଷମ ହୁଅନ୍ତି। ଏଭଳି କିଛି ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।